Hello, good morning, Radhe Radhe ମୋର ୟୁଟ୍ୟୁବ୍ ଫ୍ୟାମିଲି। ମୁଁ ଉର୍ମିଳା ଆପଣମାନଙ୍କୁ ମୋ ଚ୍ୟାନେଲ୍ ଖୁସିର ସରକାର ତରଫରୁ ସ୍ୱାଗତ ଜଣାଉଛି। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଏମିତିରେ ଆଜି ଆମେ ଜଙ୍ଗଲକୁ ଆସିଛୁ। କ'ଣ ପାଇଁ ଆସିଛୁ, ଭିଡ଼ିଓ ଦେଖିବା ଯାଏ ରଖନ୍ତୁ। ଏତେ ଦୂର ପର୍ଯ୍ୟନ୍ତ ଏକୁଟିଆ ଆସିଲି, ତାପରେ ଏମାନଙ୍କ ସହିତ ଦେଖା ହେଇଗଲା, ବହୁତ ବଢ଼ିଆ ଲାଗିଲା। ଏବେ ଚାଲନ୍ତୁ ଯିବା ଆଗକୁ।
मैं ख्वाबों की शहजादी, मैं हूँ हर दिल में छाई। बादल है मेरी जुल्फें, खुशबू मेरी अंगड़ाई, बिजली गिरा मैं हूँ आई, कहते हैं मुझको
यही हवा हवाई हवाई हवा हवाई हवा हवाई। ବନର ଛାଇ ଦୋହେ ପ୍ରଥମ ପ୍ରେମ ସପନ, ଏ ବନର ଛାଇ ଦୋହେ ପ୍ରଥମ ପ୍ରେମ ସପନ ଯାଇଛି ସତ ହେଇ, ମୁଁ ଭୁଲିବି ନାହିଁ, ମୁଁ ଭୁଲିବି ନାହିଁ। ଏ ବନର ଛାଇ ନୁହେଁ ପ୍ରଥମ ପ୍ରେମ ସପନ ଯାଇଛି ସତ ହୋଇ, ମୁଁ ଭୁଲିବି ନାହିଁ, ମୁଁ ଭୁଲିବି ନାହିଁ।
ଓକେ, ବଢ଼ିଆ ଗୀତ, ମଜା ଲାଗୁଛି। ଏଇଠୁ ଭିଉଟା ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ଦେଖାଯାଉଛି ପୁରା। ଆମେ ସେ ତଳରୁ ଆସିଛୁ, ଦେଖୁଛନ୍ତି ନା ସାଙ୍ଗମାନେ? ଠିକ୍ ଘାଇଟା ଦେଖାଯାଉଛି, କିନ୍ତୁ ବେଶୀ ଦୂରକୁ ଆସିଯାଇଛୁ ନା ସାଙ୍ଗମାନେ, ସେଥିପାଇଁ ଜଣାପଡ଼ୁନି। ତାପରେ ଏପଟକୁ ଦେଖନ୍ତୁ, ଗଛ ଗୁଡ଼ାକ କଅଁଳିକି କେତେ ବଢ଼ିଆ ଦେଖାଯାଉଛି। ଆଉ ଚାଲନ୍ତୁ, ଆଉ ଟିକେ ଆଗକୁ ଯିବା।
ଗାଁ ପାଖରେ ରହିକି ଏତେ ସୁନ୍ଦର ଜାଗା ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖିବାକୁ ପାଇଲି। ଘରର ମାଲିକ ଦେଖନ୍ତୁ, ସେପଟକୁ ମହୁଲ ଗଛ ମୂଳରେ ମହୁଲ ଗୋଟେଇବାରେ ଲାଗିଛନ୍ତି। କିନ୍ତୁ ଏତେ ସୁନ୍ଦର ଦେଖନ୍ତୁ, ଗୋଟେ କ'ଣ ସୋଲାର ସିଷ୍ଟମ୍ ଲଗେଇଛନ୍ତି। କିଏ ଦେଇଛି ନା ସେମାନେ କିଣିଛନ୍ତି, ନେକ୍ସଟ ଭିଡ଼ିଓ ନେଇକି ଆସିବି, କାହିଁକିନା ଏଇଟା ମୋର ଫାର୍ଷ୍ଟ ଟାଇମ୍ ନା ସାଙ୍ଗମାନେ।
ପାଣିଟା କେଉଁଠୁ ଆଣୁଛନ୍ତି?
ପାଣି ତଳୁ ଯାଉଛି।
ଓହୋ।
ତଳୁ ଆଣୁଛନ୍ତି, ବାପରେ।
ଦେଖେ, ସୋଲାର ସିଷ୍ଟମ୍ ଏତେ ଉପରକୁ ସୋଲାର ସିଷ୍ଟମ୍, ଭଲ ସିଷ୍ଟମ୍। କ'ଣ ପାଇଁ ହେଲେ ଲାଇଟ୍ ତ ଏପଟକୁ ଆସିବନି। କେତେ ବଢ଼ିଆ ରୋଷେଇ ଶାଳ। ଏପଟ ଯିବାକୁ ପଦନା।
କେତେ ଫୁଲ ଫୁଟିଥିଲା ଜାଣିଛୁ ନା? ଏବେ ଫୁଲ।
ଚାଲି ଚାଲି ଗାଁ ପାଖକୁ ଆସିଗଲୁ, ଜଣାପଡ଼ିଲାନି। ଏମିତିରେ ଏଇଠିକି ଆସିବା ଯୋଗୁଁ ଦେଖନ୍ତୁ, ଗୋଟେ ପାହାଡ଼ି ପରିବା ଗୋଟେ ଦେଖିବାକୁ ପାଇଲୁ। ଆପଣମାନେ କିଏ ଏ ପରିବା ଦେଖିଛନ୍ତି କି ନାହିଁ, କମେଣ୍ଟ ବକ୍ସରେ ଲେଖିବେ।
ହେଡ଼ି।
ତମେ ବସ, ମୁଁ କର।
ହେଟେ ପାହାଡ଼ି ସବଜି। ହଁ, ନେ ବାପା, ଡାଡି।
ସେ ଇଏ ଧୋଇକି ଆଣିଲ।
ସେଠି ଧୋଇଲେ ହବନି କି?
ଧୋଇଲେ ହବନି? ହଁ, ଧୋଇଲେ ହବ।
ଡାଡି, ଟେଷ୍ଟି ଟେଷ୍ଟି କରି ରୋଷେଇ କରିବ। ନିଅ ଡାଡି, ପଡ଼ିଗଲା।
ଆମ ଡାଡି ଆଜି ଆମ ପାଇଁ ମ୍ୟାଗି କରିଦେଉଛନ୍ତି। ଆଜି ଆମେ ମ୍ୟାଗି ଆମ ଡାଡି ହାତ ରନ୍ଧା ଖାଇବୁ। ଚୁନି, ଏକ୍ସାଇଟ୍ ଅଛୁ?
ବହୁତ ଏକ୍ସାଇଟେଡ୍ ଅଛି।
ଡାଡି ରୋଷେଇ କରିବା ମାନେ।
ରୋଷେଇ କରିବା ଆମର।
ଏଇ, ତୁ ଡାଡି କେମିତି କହୁଛୁ? ବଡ଼ ବାପା କହୁନୁ, ମୋ ଡାଡି ନା। ଡାଡି, ଭଲ ରୋଷେଇ କରିବୁ। ମୁଁ ଟିକେ ସେପଟ ଯାଇକି ଆସୁଛି। ଓ ମାଇ ଗଡ୍, ସୁନ୍ଦରୀ ସୁନ୍ଦରୀ ପିଲା ଯାକ ଅଛ ରେ। ଓ ମା, ଓ ମାଇ ଗଡ୍, ଓ ମାଇ ଗଡ୍। କୋଉଠି ଅଛୁ ରେ ବାପା? ଏଇଠି କୋଉଠି ଅଛୁ? ମା ଶୋଇ ପଡ଼ିଛି ରେ, କେତେ ସୁନ୍ଦର।
ଏବେ ଆମେ ଆସିଯାଇଛୁ ଏଠିକାର ଯେଉଁ ପାଣି ବ୍ୟବସ୍ଥା ଦେଖିବା ପାଇଁ। ଦେଖୁଛନ୍ତି ନା ସାଙ୍ଗମାନେ, ଏଠିର କେମିତି ବ୍ୟବସ୍ଥାଟା? ଏମିତି ଦୁଇଟା ଜାଗା ରହିଛି, ଯେଉଁଠିକି ଖାଇବା ପାଇଁ ଆଉ ଗୋଟେ ଗାଧୋଇବା ପାଇଁ ପାଣିର ବ୍ୟବସ୍ଥା ରହିଛି। ଆଉ ଖାଇବା ପାଇଁ ପାଣି ତ ଆହୁରି ଭଲ, ସେଇଟା ଗୋଟେ ଆସେ, କିନ୍ତୁ ଗୋଟେ ସମୟ ସୀମା ଭିତରେ ଆସେ। ଏମିତିରେ ଦେଖୁଛନ୍ତି ନା ସାଙ୍ଗମାନେ, ଏପଟରେ କେମିତି ରହିଛି ଜାଗାଟା। ପ୍ରକୃତି ଉପରେ ନିର୍ଭର କରିବା କଥା। ଏଇଟା କ'ଣ କହୁଛନ୍ତି କହତି ଚୁନି?
ଚୁଆ।
ପଥର ଚୁଆ। କିନ୍ତୁ ମୋତେ ଭିତରେ ପଶିବାକୁ ଡର ଲାଗୁଛି, ହାତ ପକେଇଲେ ଡର ଲାଗୁଛି।
कश्मीर में
କନ୍ୟାକୁମାରୀ ଲା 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 ଲା। ସାଙ୍ଗମାନେ, ପନିପରିବା ଏଇଟା ଦେଖିଛନ୍ତି, କେଉଁମାନେ ଖାଇଛନ୍ତି କମେଣ୍ଟ ବକ୍ସରେ ଲେଖିବେ। ଏଇଟା ତ ମୁଁ ଆଗରୁ ଆମର ଉତ୍ତରାଖଣ୍ଡରେ ଦେଖିଥିଲି ପରିବା ଭିତରେ। ତ ଏଇଟା ଆମେ ଆଜି ଫାର୍ଷ୍ଟ ଟାଇମ୍ ଦେଖିବୁ, ଦେଖିଥାନ୍ତୁ। ଏଇଟା ଆଉ ଥରେ ନେକ୍ସଟ ଭିଡ଼ିଓ ନେଇକି ଆସିବି। ଏଇଟା କ'ଣ କହୁଛନ୍ତି କମେଣ୍ଟ ବକ୍ସରେ ଲେଖିବେ ସାଙ୍ଗମାନେ। ଆମେ ତ ଆସି ଟିକେ ମଜା ମାରିନେଲୁ। ସେପଟ ପଦନକୁ ରଖିଦେଇଛୁ, ସେ କରୁଛି ଇପି। ଚାଲନ୍ତୁ, ହେଇଯାଇଥିବ, ଖାଇନେବା, କାହିଁକିନା ସମୟ ହେଲାଣି ଏବେ 11ଟା। ସକାଳ 8ଟାରୁ ବାହାରିଥିଲୁ, 11ଟା ହେଲାଣି। ଭୋକ ମଧ୍ୟ ଜୋର ହେଉଛି। ଚାଲ, ଏକ୍ସାଇଟ୍ ଅଛୁ। ଆମର ଆଜି ଡାଡ଼ି କେମିତି ରୋଷେଇ କରିଥିବେ ଦେଖିବା।
चलो खाने।
ତେନ୍ତୁଳି ଗଛ ମୂଳରେ ଛେଳି ଗୁଡ଼ା ବହୁତ ବଢ଼ିଆରେ ଚରିବାରେ ଲାଗିଛନ୍ତି। ଏମିତିରେ ତେନ୍ତୁଳି ଗଛ କେତେ ଗୁଡ଼ା ତେନ୍ତୁଳି ପଡ଼ିଛି। ଚାଲନ୍ତୁ ଗୋଟେ ଖାଇବା।
ଖାଇଲେ ଜଣା ପଡ଼ିବ।
ଦେଖୁନୁ, ମିଠା ଅଛି। ଗୋଟେ ଖାଇଲି ମୁଁ। ମିଠା ନାହିଁ?
ଖଟା ମିଠା।
ହଁ, ଗୀତ ଗୋଟେ ଗାଇଦିଅ।
ଅଜା ନାତୁଣୀରେ ହସ ମନ୍ଦିର ପଶ, ଅଜା ନାତୁଣୀରେ ହସ ମୋହନ ମନ୍ଦିରେ ପଶ ହେଲା।
ବଢ଼ିଆ ଗୀତ। ଆଉ ଗୋଟେ ଗୀତ ଗାଇଲନି?
ନା, ହେଲେ ମୁଁ ଆଉ ଗାଇନି ଆଉ। ଓ ଆଉ।
ହୁଁ, ହଉ, ଆମେ ଆସୁଛୁ, ହେଲେ ଯିବୁ।
ଯିବା।
ଟାଟା।
ହଉ।
ବାଇ।
ଭଲ।
ବାଇ ଗୁରୁ।
ହଁ, ଭଲିକି ରହିଥା ହେଲା କି?
ଟାଟା ଟାଟା।
ହଉ ହଉ।
ଏଇଠି ଦେଖନ୍ତୁ ସାଙ୍ଗମାନେ, ଛେଳି ଗୁଡ଼ାକୁ ସୁରକ୍ଷିତ ଭାବେ ରଖିବା ପାଇଁ ଘର ପାଖରେ ହିଁ ଗୁହାଳ ଗୁଡ଼ା କରିଛନ୍ତି। ଫାଷ୍ଟରେ ଆମେ ଯେଉଁ ଘରକୁ ଆସିଥିଲୁ, ସେଇଠି ତ ଆପଣମାନେ ଦେଖିଥିଲେ। ଏଇଠି ମଧ୍ୟ ସେଇଭଳି, କିନ୍ତୁ ଏଇଠି ଗୋଟେ ସ୍ୱଚ୍ଛତା ପ୍ରତି ଅଧିକ ଧ୍ୟାନ ନେଉଛନ୍ତି, ଯାହାଫଳରେ ଦେଖୁଛନ୍ତି ନା ସାଙ୍ଗମାନେ, ଘର ପାଖାପାଖି କେଉଁଠି ବି ପଲିଥିନ୍ ଦେଖିବାକୁ ପାଇବେନି। ସୁନ୍ଦର ପରିବେଶ, ଏତେ ବଢ଼ିଆ ଲାଗୁଛି। କିନ୍ତୁ ଏଇଠି ଗୋଟେ ଜିନିଷ ଅଲଗା ଲାଗୁଛି କ'ଣ, ଘରଠାରୁ ଘର ବହୁତ ଦୂରରେ ରହିଛି, ସେଇଟା ଏକା ଗୋଟେ ଅଲଗା ଦେଖିବାକୁ ମିଳୁଛି।
ଭାଇନା, ଭାଇନା, ଟିକେ ଖାଇଦିଅ ତମ ପାଇଁ ଆହୁରି। ଖାଇବ, ପରେ ଖାଇବ, ଏବେ ଖାଇବାର ଅଛି ନା?
ଗାଧେଇ ବୋଲছে ପିଠା ଗାଧେଇବ, ଗାଧେଇ ଖାଇବ ନା ଖାଇବ?
ୱାଓ, ଗରମ ଗରମ ଖରାରେ ଇଆଡ଼େ ଗରମ ଗରମ ମ୍ୟାଗିର ମଜା ଉଠେଇବା।
ବାহ।
ଭଲ ଅଛି। ଭୋକିଲା ସମୟରେ।
ଯେତେବେଳେ ଆମର ଥଣ୍ଡା ଏଠି।
ହଁ, ଏନା।
ଯେତେ ଥଣ୍ଡା ଏକା।
ନିଆଁ ପାଖରେ ରହିଛୁ, ତଥାପି ଗରମ ଲାଗୁନି।
ତ କାହିଁ ତମର କାହିଁ ଉର୍ଲି ପଳେ ଦେଖିବୁ, ଆଇବାକୁ ଇଚ୍ଛା ଲାଗିଲେ ପଚାରିବୁ, ଏମିତି ଗରମ ଲାଗିଲେ କହିବାକୁ।
କୋଉ ସମୟରେ ଭାଇନା?
ତମର କାହିଁ ଉର୍ଲିବ ନାହିଁ, ଆଇଲା ବେଳକୁ କେମିତି ଗରମ ଲାଗିବ, ଆମେ ଦେଖେ କେମିତି ଲାଗୁଛି ଦେଖେ।
ନା, ଏଠି ତ କେତେ ଥଣ୍ଡା ଲାଗୁଛି। ନାଇଁ, ସତ କଥା ହେଟ୍ ନେ। ମିଠା ପାଣି।
ମିଠା ପାଣି।
ୱାଓ, ଥଣ୍ଡା ପାଣି ରେ, ଜଣା ପଡ଼ିବନି। ୱାଓ, ହେଇଗଲା ହେଇଗଲା। Pure Bisleri water.
Maggi ଖାଇସାରି ପଦନା ଆମ ପାଇଁ ଚଟାପଟ ଭାବେ ରୋଷେଇ କରିଦେଲା। ଏବେ ଆମେ ପାଣି ନେବାକୁ ଆସିଛୁ। ଦେଖିଲେ ନା ସାଙ୍ଗମାନେ, ପୁରା ସଫା ପାଣି। ଆଉ ରୋଷେଇ ତ ହେଇଯାଇଛି। ଚାଲନ୍ତୁ, ଆଜିର ଟେଷ୍ଟି ଟେଷ୍ଟି ଗରମ ଖାଇବାର ମଜା ଉଠେଇବା।
ଆସି ଆଇଲୁ।
କୋଡ଼ା ଏଇଟା ଖାଇବୁ ନା କୋଡ଼ା ଖାଇବୁ? ଏଇଟା ଖା।
ଚାଲନ୍ତୁ, ଆଜି ଟେଷ୍ଟି ଟେଷ୍ଟି ଖାଇବାର ମଜା ଉଠେଇବା।
ପଡ଼ିଛି ନା ନାହିଁ?
ଚୁନି, ଖାଇବାଟା କେମିତି ହେଇଛି ରେ?
ହୁଁ, ଭଲ ହେଇଛି।
ଡାଡି ରାନ୍ଧୁଛୁ ବୋଲେ କ'ଣ ଭଲ ହବନି? ଡାଡି ଏମିତି ଟିକେ ରାନ୍ଧି ରାନ୍ଧି ଦଉନା, ଟିକେ ଖାଇ ଖାଇ ମୋଟି ହେଇଯିବ ଝିଅଟା। ବଡ଼ା ଝିଅ, ଇଆଡ଼େ ଝିଅ।
ଆଜି ଆମେ ଖାଉଛୁ ଭାତ, ଆଳୁ ବେସର, ଡାଲି ନାହିଁ, କିନ୍ତୁ ଆଳୁ ବେସରରେ ଭାତ ଯାଉଛି।
ଆଜିର ଖାଇବା ନା ବହୁତ ବଢ଼ିଆ ହେଲା ସାଙ୍ଗମାନେ। ଆଉ ଥରେ ନେକ୍ସଟ ଗୋଟେ ପ୍ଲାନ୍ କରିବା, ବହୁତ କିଛି ପ୍ଲାନ୍ କରିବା, ଦେଖିବା କ'ଣ ହେଉଛି। ତ ଚାଲନ୍ତୁ, ଖାଇବା ତ ହେଇଗଲା, ହାତ ଧୋଇବା, ବାହାରିବା। ଖାଇବା ସାରିକି ଫଟାଫଟ ଚାଲି ଆସିଲୁ ଗାଁ ପାଖରେ ଥିବା ଏକ ଉଚ୍ଚ ପର୍ବତ ଉପରକୁ। ଦେଖୁଛନ୍ତି ନା ସାଙ୍ଗମାନେ, ଭ୍ୟୁଟା ଏତେ ବଢ଼ିଆ ରହିଛି, ଆପଣମାନେ ଏଇଠିକି ଆସିଲେ ହିଁ ବିଶ୍ୱାସ କରିବେ। ବହୁତ ବଢ଼ିଆ ସୁନ୍ଦର ଭ୍ୟୁ। ଏଇଠି ନେଟୱାର୍କର ସୁବିଧା ମଧ୍ୟ ରହିଛି, ଆପଣମାନେ ଯେତେ ଚାହିଁଲେ ଭିଡ଼ିଓ କଲ୍ ଯାହା ବି କରିପାରିବେ। କିନ୍ତୁ ଏତେ ସୁନ୍ଦର ଜାଗା ଭିତରେ କିଛି ଖରାପ ମଧ୍ୟ ରହିଛି। ନେକ୍ସଟ ଭିଡ଼ିଓ ନେଇକି ଆସିବି। କିନ୍ତୁ ଯେଉଁମାନେ ବି ଆଗରୁ ଆସିଥିବେ, ସେମାନେ ଜାଣିପାରିଥିବେ। ମୋର ତ ଏଇଟା ଫାର୍ଷ୍ଟ ଟାଇମ୍, ତଥାପି ଆପଣମାନଙ୍କୁ ଚେଷ୍ଟା କରୁଛି କିଛି ଆପଣମାନଙ୍କୁ ସେ ବିଷୟରେ ଜଣାଇବା ପାଇଁ। ତ ନେକ୍ସଟ ଭିଡ଼ିଓ ନେଇକି ଆସିବି। ଏତେ ଜୋରରେ ପବନ ବହୁଛି ନା ସାଙ୍ଗମାନେ, ସେଥିପାଇଁ ଭିଡ଼ିଓରେ ଆଉଥରେ ଅଡ଼ିଓ ଦେବାକୁ ପଡ଼ିଲା। କିନ୍ତୁ ଏଇଠିକି ଆସନ୍ତୁ ସାଙ୍ଗମାନେ, ଆପଣମାନେ ନିଶ୍ଚୟ ଭଲ ଲାଗିବ। ମୁଁ ଆଉଥରେ ତ ନେକ୍ସଟ ଆସିବି। ଏମିତିରେ ଆମେ ଆଉଥରେ ଚାଲି ଆସିଲୁ ଘରକୁ। ରହିଲୁ ହେଲେ ହଁ। ଆଜି ଭିଡ଼ିଓଟି ଏଇଠି ରଖୁଛି ସାଙ୍ଗମାନେ। ଗୋଟେ ବହୁତ ବଢ଼ିଆ ନୂଆ ଜାଗା ଦେଖିଲୁ, ଆହୁରି ବଢ଼ିଆ ଜାଗାଟା, ଆଉ ସେଇଠିକୁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ନେଇକି ଆସିବି। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗୁଛି, ମନେ କରି ଲାଇକ୍ଟେ ଦେବେ, କିନ୍ତୁ ପ୍ୟାରା ସା କମେଣ୍ଟ ଦେବାକୁ ଭୁଲନ୍ତୁ ନାହିଁ ସାଙ୍ଗମାନେ, କାହିଁକିନା ଆପଣଙ୍କ କମେଣ୍ଟରେ ମୋତେ କିଛି ନୂଆ ଆଣିବା ପାଇଁ ଗୋଟେ ମୋଟିଭେସନ୍ ମିଳିବ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ, ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତୁ।